ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୀପାବଳି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପିତୃପୁରୁଷଙ୍କର ବିଦାୟ ଦେବା ସହ ବାଣ ଫୁଟାଇ ଆଲୋକର ପର୍ବ ପାଳୁଛନ୍ତି ଲୋକେ। ଧରାବତରଣ କଲେ ଶକ୍ତିର ଦେବୀ ମାତା କାଳୀ। ହରିୟାଣାରେ ସରକାର ଗଢ଼ିଲା ବିଜେପି ମେଣ୍ଟ। ଦ୍ୱିତୀୟ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଉପମୁଖ୍ୟମନ୍ତ୍ରୀ ହେଲେ ଜେଜେପିର ଦୁଷ୍ୟନ୍ତ ଚୌଟାଲା। ଏନ୍ସିଆରବି ରିପୋର୍ଟକୁ ନେଇ ରାଜ୍ୟରେ ତୁ ତୁ ମେ ମେ। ବଡ଼ବଡ଼ିଆଙ୍କ ଦୋଷ ଲୁଚାଇବାକୁ ତଳ କର୍ମଚାରୀଙ୍କୁ ବଳି ପକାଯାଉଥିବା କହିଲେ ବିରୋଧୀ। ବିଜେଡିର ଜବାବ, ବିରୋଧ ଉଚିତ ନୁହେଁ। ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜନୀତି। ମହିଳା କମିଶନଙ୍କର ଇସ୍ତଫା ଦାବିରେ କାଲି ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ। କମିଶନଙ୍କର ପ୍ରତିକ୍ରିୟା, ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ବେଆଇନ ରିପ୍ ବ୍ଲାଷ୍ଟିଂରେ ଥରିଲା କଳାହାଣ୍ଡି କାଶୀବାହାଲ। ପଥର କ୍ୱାରୀରେ କମ୍ପ୍ରେସର ଭାଙ୍ଗିଲେ ଲୋକେ, ତହସିଲଦାରଙ୍କୁ ଅଟକ। ଶୀତରେ ଥରିବ ସାରା ଓଡ଼ିଶା। ବର୍ଷା ବିଦାୟ ନେଇଥିବାରୁ ଆସନ୍ତା 2 ସପ୍ତାହ ମଧ୍ୟରେ ଶୀତ ପଡ଼ିବା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ମଧ୍ୟରେ ସ୍ୱଳ୍ପ ବର୍ଷାର ସମ୍ଭାବନା। ଆଲୋକର ପର୍ବ ଦୀପାବଳି, ଧରାବତରଣ କରିଛନ୍ତି ଶକ୍ତିର ଦେବୀ ମା କାଳୀ। ଘରେ ଘରେ ଉତ୍ସବର ମାହୋଲ। ପୟା ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ପିଠାପଣାର ମହକ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା, ବାଣ ଫୁଟାଇ ଉତ୍ସବ ମନାଉଛନ୍ତି ଲୋକେ। ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ। ଘରେ ଘରେ ପୂଜା ସାଙ୍ଗକୁ ବାଣ ଫୁଟାଇ ଲୋକେ ପାଳନ କରୁଛନ୍ତି ଆଲୋକର ପର୍ବ। ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକ ସାଙ୍ଗକୁ ଦୀପ ଜାଳି ଘରକୁ ସଜାଇବା ସହିତ ଦେଖିବାକୁ ମିଳିଛି ସୁନ୍ଦର ସୁନ୍ଦର ରଙ୍ଗୋଲି।
ଦୀପାବଳି ପାଇଁ ସବୁଠି ଉତ୍ସବ। ଦୀପାବଳିକୁ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପର୍ଯ୍ୟଟକମାନେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଦେଶୀୟ ପର୍ଯ୍ୟଟକମାନଙ୍କ ସହ ଦୀପାବଳି ମନାଇଛନ୍ତି। ଏପଟେ ଭୁବନେଶ୍ୱରରେ ମଧ୍ୟ ଦୀପାବଳି ପାଳିଛନ୍ତି police. DGP, commissioner, DCP, traffic DCP ସଭିଏଁ ଏକତ୍ରିତ ହୋଇ ଛୋଟ ଛୋଟ ପିଲାଙ୍କ ସହ ବାଣ ଫୁଟାଇ, ମିଠା ଖୁଆଇ ଦିୱାଲି ମନାଇଛନ୍ତି। ଭୁବନେଶ୍ୱର ପୋଲିସ ରିଜର୍ଭ ଲାଇନ୍ ପଡ଼ିଆରେ ପୋଲିସ ଦୀପାବଳିର ଉତ୍ସାହର ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ କଟକ ବିଡ଼ାନାସୀଠାରେ ଥିବା ବସୁନ୍ଧରାରେ ଅନାଥ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପିଲାଙ୍କ ଗହଣରେ କିଛି ସମୟ କଟାଇବା ସହ ସେମାନଙ୍କୁ ଦୀପାବଳିର ଅଭିନନ୍ଦନ ଜଣାଇ ଚକୋଲେଟ୍, ବିସ୍କୁଟ, କେକ୍ ବାଣ୍ଟିଥିଲେ।
ଖୁସି ଅଛନ୍ତି, ସମସ୍ତଙ୍କ ସାଥିରେ ଖୁସି ବାଣ୍ଟିବା ପାଇଁ ଆମେ ଆସିଛୁ। ଛୋଟ ପିଲାମାନେ ଆସିଛନ୍ତି, ପରିବାର ବର୍ଗମାନେ ଆସିଛନ୍ତି, ଭଲ ଲାଗୁଛି।
ଆଜିର ପର୍ପସ୍ ହେଉଛି ଯେ ପିଲାମାନଙ୍କ ସହିତ, ପରିବାର ସହିତ ଏବଂ ରିଜର୍ଭ ଲାଇନ୍ର ଚାରିକଡ଼ରେ ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ମିଶି ଦୀପାବଳି ସେଲିବ୍ରେଟ୍ କରିବାର, ତାଙ୍କ ସହିତ କନେକ୍ଟ କରିବାର ଏଇଟା ହେଉଛି ଗୋଟେ ବହୁତ ବଡ଼ ସୁଯୋଗ। ତେଣୁ ଆମ ପୁଲିସ ଏବଂ ସମାଜ ଭିତରେ ଯେଉଁ ଦୂରତା ରହୁଛି ତାକୁ ଦୂର କରିବା ପାଇଁ ଏବଂ ପିଲାମାନଙ୍କୁ ଦୀପାବଳିର ଉପଭୋଗ କରାଇବା ପାଇଁ ଆମର ଏଇଟା ହେଉଛି ଗୋଟେ ପ୍ରୟାସ।
ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା। ଆଜି ମନ୍ କି ବାତ୍ରେ ମୋଦି ଦୀପାବଳି ପାଇଁ ଦେଶବାସୀଙ୍କୁ ଢେର ଶୁଭକାମନା ଜଣାଇଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳିର ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ।
से वहां भारत खड़ा कर देते हैं। साथियों, दुनिया में फेस्टिवल टूरिज्म का अपना ही आकर्षण है। हमारा भारत जो कंट्री ऑफ फेस्टिवल्स है, उसमें फेस्टिवल टूरिज्म की भी अपार संभावनाएं हैं। हमारा प्रयास होना चाहिए कि होली हो, दिवाली हो, ओणम हो, पोंगल हो, बिहू हो, इन जैसे त्योहारों का प्रसार करें और त्योहारों की खुशियों में अन्य राज्यों, अन्य देशों के लोगों को भी शामिल करें।
ଦିୱାଲି ପାଇଁ ବହୁତ ବହୁତ ଶୁଭେଚ୍ଛା।
ସୀମାରେ ନିୟୋଜିତ ଯବାନମାନେ ମଧ୍ୟ ଦୀପାବଳି ପାଳନ କରିଛନ୍ତି। ବାଣ ଫୁଟାଇ, ମିଠା ଖାଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଯବାନମାନେ। ପଞ୍ଜାବ ଓ ଜାମ୍ମୁ କାଶ୍ମୀର ସୀମାରେ ଯବାନମାନେ ଦୀପାବଳି ପାଳନ କରିଥିଲେ। ସୀମାରେ ଭାରତ ଓ ବାଂଲାଦେଶ ଯବାନ ଉଭୟ ଉଭୟଙ୍କୁ ମିଠା ଆଦାନ ପ୍ରଦାନ କରି ଦୀପାବଳି ଶୁଭେଚ୍ଛା ଜଣାଇଥିଲେ। Bureau report, MBC news.
ଦୀପାବଳି ଅମାବାସ୍ୟାରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲୋକେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ପୁରୀ ଏବଂ ଏକାମ୍ର କ୍ଷେତ୍ର ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଲୋକେ ପୟା ଶ୍ରାଦ୍ଧ ଦେବା ସହ ଏକାଠି ହୋଇ କାଉଁରିଆ କାଠି ଜାଳି ବଡ଼ବଡ଼ିଆଙ୍କୁ ବିଦାୟ ଦେଇଥିଲେ।
ଆଶ୍ୱିନ କୃଷ୍ଣ ପ୍ରତିପଦାରେ ପିତୃପକ୍ଷର ଲୋକମାନେ ଧରାପୃଷ୍ଠକୁ ଅବତରଣ କରିଥିବା ବିଶ୍ୱାସ ରହିଛି। ମହାଳୟା ପରେ ଆଜି କେବଳ ଦିନଟିଏ ପାଇଁ ତୀର୍ଥକ୍ଷେତ୍ରମାନଙ୍କରେ ଏହି ପୟା ଶ୍ରାଦ୍ଧ ଦ୍ୱାରା ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ପୁରୀରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ଲୋକେ। ଏହାପରେ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳି ବଡ଼ବଡ଼ିଆଙ୍କୁ ବିଦାୟ ଜଣାଇଥିଲେ। ସେପଟେ ଆଜି କାଳୀପୂଜା ଥିବାରୁ ଗଜପତିଙ୍କ ଇଷ୍ଟଦେବୀ ଶ୍ୟାମାକାଳୀଙ୍କ ପୀଠରେ କାଳୀପୂଜା ସହ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଇଛି।
ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରାଇ ଦିଆଯାଇଥାଏ। ଆଜି ଯେଉଁ ପିତୃପକ୍ଷ ଥିଲା, ସେ ପିତୃପକ୍ଷରେ ପିତୃଲୋକକୁ ପରିତ୍ୟାଗ କରି ଯେଉଁ ଆମର ପୂର୍ବପୁରୁଷମାନେ ଆସିଥିଲେ ଏବଂ ଆମ ହସ୍ତରେ ସେ ତର୍ପଣ ଏବଂ ବୈଶ୍ୱଦେବ ଇତ୍ୟାଦି ଶ୍ରାଦ୍ଧ ଗ୍ରହଣ କରିଥିଲେ। ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ପିତୃପୁରୁଷମାନେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ।
ଶୁଭ ଦୀପାବଳିରେ ସାରା ଓଡ଼ିଶାରୁ ଭକ୍ତମାନେ ପହଞ୍ଚୁଛନ୍ତି ଆଉ ଖୁସିର ସହିତ ଆଜି ଦିୱାଲି ଦୀପାବଳି ମନାଉଛନ୍ତି। ଆମେ ବି ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି।
ଦୀପାବଳି ପାଇଁ ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି ସହସ୍ରାଧିକ ଶ୍ରଦ୍ଧାଳୁ। ପୟାଶ୍ରାଦ୍ଧ ଦେବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲିଙ୍ଗରାଜ ନିକଟସ୍ଥ ବିନ୍ଦୁସାଗର କୂଳକୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ନିଜ ପରିବାରକୁ ଶୁଭଦୃଷ୍ଟିରେ ରଖିବାକୁ ପ୍ରତିଶ୍ରୁତି ମାଗି ଦଉଡ଼ି ଦେଖାଇ ବିଦାୟ ଦେଇଛନ୍ତି।
ଆଜିର ଦିନର ମହତ୍ତ୍ୱ ହେଉଛି, ମହାଳୟାରେ ପିତୃଲୋକମାନେ ସ୍ୱର୍ଗଲୋକ ଛାଡ଼ି ମର୍ତ୍ତ୍ୟଲୋକକୁ ଆସିଛନ୍ତି। ପିତୃପୁରୁଷମାନେ ପିଣ୍ଡ ପାଇବା ପାଇଁ ଏ ଦିନରେ ଆସିଥାନ୍ତି ମର୍ତ୍ତ୍ୟପୁରକୁ। ସେଥିପାଇଁ ଆଜିର ଦିନର ମହତ୍ତ୍ୱ, ପିଣ୍ଡ ଦେଲେ ପଇଆ ଶ୍ରାଦ୍ଧ କରାଯିବ। ଏ ହେଉଛି ମହାଳୟାର ମହତ୍ତ୍ୱ।
ଆଉ ବିନ୍ଦୁସାଗର ଏଇଟା ତ ଗୋଟେ ତୀର୍ଥସ୍ଥାନ। ଏଥିରେ ଦେଲେ ପିତୃଲୋକ ଟିକେ ଶାନ୍ତ, ମାନେ ଆମକୁ ଅମୃତ ଦୃଷ୍ଟିରେ ଚାହିଁବେନି। ଆମେ ସେଥିପାଇଁ ଆସିଛୁ ବିନ୍ଦୁସାଗରରେ ଶ୍ରାଦ୍ଧ ଦେବାକୁ।
ବିଶ୍ୱାସ ରହିଛି, ଏହି ପିଣ୍ଡଦାନ ବା ତର୍ପଣ ଅର୍ପଣ କରି ପିତୃପୁରୁଷ ବିଦାୟ ଦେଇଥାନ୍ତି। ଆଜିର ଦିନରେ ରାବଣ ନିଧନ କରି ଅଯୋଧ୍ୟାକୁ ଫେରିଥିଲେ ଶ୍ରୀରାମ। ତେଣୁ ଦୀପ ଜାଳି ଏହି ବିଜୟର ଉତ୍ସବ ପାଳନ କରିଛନ୍ତି ସଭିଏଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର ଓ ଭୁବନେଶ୍ୱରରୁ ଅନିତା ଦାସ, MBC news.
ଧରାବତରଣ କଲେ ମାତା ଶକ୍ତି। ମହାକାଳୀଙ୍କର ପୂଜାକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ଭଦ୍ରକରେ ଭଦ୍ରକାଳୀ, ପୁରୀରେ ଦକ୍ଷିଣକାଳୀ, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ମଧ୍ୟ ମାତାଙ୍କର ଆବାହନ କରାଯାଇଛି। ମାଙ୍କର ଦର୍ଶନ ଏବଂ ଆଶିଷ ଭିକ୍ଷା କରିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆସିଛନ୍ତି ମାତା ଶକ୍ତି, ଉତ୍ସବ ମୁଖର ସାରା ରାଜ୍ୟ। ମା କାଳୀଙ୍କ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଦୀପାବଳିରେ ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ମା ଆଜି ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ମହାକାଳୀ ବେଶରେ ଦର୍ଶନ ଦେବେ ମା। ସେପଟେ ବିଭିନ୍ନ ମଣ୍ଡପରେ ମଧ୍ୟ ମାଙ୍କ ପୂଜା କରାଯାଇଛି। କଟକରେ ମା ଦକ୍ଷିଣକାଳୀ ଓ ଶ୍ମଶାନ କାଳୀଙ୍କ ପୀଠରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦୀପ ନୈବେଦ୍ୟ ଦେଇ ଆରାଧନା କରିଛନ୍ତି। ବିଳମ୍ବିତ ରାତି ଯାଏ ଚଣ୍ଡୀପାଠ ସହ ମାଙ୍କୁ ରୀତିନୀତିରେ ପୂଜା କରାଯାଉଛି। ସେପଟେ ବିଭିନ୍ନ ମଣ୍ଡପରେ ମଧ୍ୟ ମାଙ୍କ ପୂଜା ଦେଖିବାକୁ ଭିଡ଼ ଜମୁଛି।
ପୂଜା ଷ୍ଟାର୍ଟ ହେବ ରାତି 11ଟାରୁ ଷ୍ଟାର୍ଟ ହେବ, ଦିନ ରାତି 11ଟାରୁ ଷ୍ଟାର୍ଟ ହେବ, ରାତି 3ଟା ଯାଏଁ। ତାପରେ ମାଆଙ୍କର 108 ଆଳତି ହେବ। ଆଳତି ସରିଲା ପରେ ଭୋଗ ଲାଗିବ। ସକାଳୁ ଭୋରୁ ଭୋରୁ ମାଆଙ୍କର ପାଦ ଦର୍ଶନ ହେବ।
ଚଣ୍ଡୀପାଠ ହେବ, ହୋମ ହେବ, ତାପରେ ଅନ୍ୟାନ୍ୟ ଭୋଗରାଗ ସବୁ ମାଆଙ୍କର ହେବ। ସବୁ ରୀତି ଅନୁସାରେ ହୁଏ, ସେମିତି ହେବ। 108 ଆଳତି ହେବ, 108 ଦୀପ ଲାଗିବ।
ପୁରୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 12ଟାରୁ ପୂଜା ରୀତିନୀତି କରାଯାଇ ପରମ୍ପରା ଅନୁସାରେ ଏଠାରେ ଦୁଇଟି ଛାଗ ବଳି ମାଙ୍କୁ ଅର୍ପଣ କରାଯିବାର ବିଧି ରହିଛି। ତେବେ ମାନସିକ ବଳି ଉପରେ ପ୍ରଶାସନ ରୋକ ଲଗାଇଥିବାରୁ କେବଳ ଦର୍ଶନ କରି ନୈବେଦ୍ୟ ବାଢୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରେ ମଧ୍ୟ ମାଙ୍କ ଧୁମଧାମରେ ପୂଜା କରାଯାଇଛି। ପୀଠରେ ମାଙ୍କୁ ଦର୍ଶନ କରିବାକୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରହ୍ମପୁରରେ ମଧ୍ୟ ମାତା ଶକ୍ତିଙ୍କୁ ଆବାହନ କରାଯାଇ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି ଶ୍ରଦ୍ଧାଳୁ।
ହଜାର ଭକ୍ତ ବି ଆସନ୍ତି। ଆଜି କାଳୀ ପୂଜାରେ ଦର୍ଶନ କଲେ ଲକ୍ଷ୍ୟ ପୂର୍ଣ୍ଣ ଅର୍ଜନ ହୁଏ ଆଉ ସମସ୍ତଙ୍କର ବି ମଙ୍ଗଳ କରନ୍ତି। ମାଆଙ୍କୁ ଡାକିଦେଲେ ମା ବି ଓ କରନ୍ତି, ଯାହା ବି ମନାସିଲେ ତାହା ବି ମିଳେ।
ସକାଳୁ ମାଙ୍କର ମାର୍ଜନା କରାଯାଇଥିଲା ଏବଂ ମାର୍ଜନା ପରେ ପରେ ଦିନ 9ଟାରେ ମାଙ୍କୁ ବିସର୍ଜନ କରାଯାଇଥିଲା ଏବଂ ବିସର୍ଜନ ପଣା ସହିତ ମାଙ୍କର ସମସ୍ତ ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ମୃଣ୍ମୟୀ ମୂର୍ତ୍ତିଙ୍କୁ ରଙ୍ଗ ଦିଆ କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ ରଙ୍ଗ ଦିଆ କାର୍ଯ୍ୟ ସନ୍ଧ୍ୟା ସୁଦ୍ଧା ଶେଷ ହେବା ପରେ ମାଙ୍କର ମେଢ଼ ଆଦି ଲଗାଯିବ ଏବଂ ରାତ୍ରି 12ଟାରେ ମାଙ୍କର ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହେବ।
ସୁବର୍ଣ୍ଣପୁରରେ କିନ୍ତୁ ଦୀପାବଳିଠାରୁ ଆରମ୍ଭ ହୋଇଛି ମା ଲକ୍ଷ୍ମୀଙ୍କ ପୂଜା। ସହରର ଗଙ୍ଗାଧର ମେହେର ଛକ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମହାନଦୀରୁ ଏକ କଳସ ଶୋଭାଯାତ୍ରା ଆସି ମା ଲକ୍ଷ୍ମୀଙ୍କୁ ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଇଛି।
ଦୀପାବଳିର ଅଘଟଣ। ଲିଚୁ ଲାଇଟ୍ ଲଗାଇବା ବେଳେ ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପଦ୍ମପୁର ଗାଁରେ। ଆଜି ସନ୍ଧ୍ୟା ସମୟରେ ଦୀପାବଳି ପାଇଁ ଘରେ ଲିଚୁ ଲାଇଟ୍ ଲଗାଇବା ସମୟରେ ପଦ୍ମପୁର ଗାଁର ପ୍ରକାଶ ଚନ୍ଦ୍ର ଓଝାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ହଠାତ୍ ସେ ଅଚେତ ହୋଇଯିବା ଫଳରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ଅନ୍ୟ ଖବରକୁ। ବେଆଇନ ପଥର ମାଫିଆଙ୍କ ରିପ୍ ବ୍ଲାଷ୍ଟିଂରେ ଥରିଲା ଗାଁ। ତଦନ୍ତ ପାଇଁ ଆସିଥିବା ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। କଳାହାଣ୍ଡି ଜୟପାଟଣା ରଣମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର କୁଆଁରୀ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶୀବାହାଲ ଆମଗଛପଡ଼ା ଗ୍ରାମବାସୀ। ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ କରିବା ଫଳରେ ଡୋଙ୍ଗର ପାହାଡ଼ର ପାଖାପାଖି 7 କିଲୋମିଟର ଅଞ୍ଚଳରେ ଭୂକମ୍ପନ ହୋଇଥିଲା। ଭୂମିକମ୍ପ ଭାବି ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ପରେ ଉତ୍ତ୍ୟକ୍ତ ଲୋକେ ପଥର କୁଆଁରୀ ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପରେ ଜୟପାଟଣା ତହସିଲଦାର ପହଞ୍ଚିବା ପରେ ଲୋକେ ତାଙ୍କୁ ଅଟକ ରଖି କଣ୍ଟ୍ରାକ୍ଟରକୁ ଗିରଫ କରିବା ସହିତ 4ଟି କ୍ରସର ୟୁନିଟ୍ ବନ୍ଦ କରିବାକୁ ଦାବି କରିଥିଲେ। ତେବେ ତହସିଲଦାର କହିଛନ୍ତି, କାହାକୁ ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇ ନାହିଁ।
ଗାଁର ସବୁ ଲୋକ ଚାହୁଁଛୁ ଯେ କ୍ରସର ବନ୍ଦ ହଉ, ଆର୍ ଯେ ଲିଜ୍ ନିଚେ ଯଦି ବିନା କାଗଜପତ୍ର ନେଇଛେ ତାକେ ଆରେଷ୍ଟ ହଉ, ଆରୁ ସବୁଦିନ ପାଇଁ କ୍ରସର ବନ୍ଦ ହଉ। ଯଦି ବନ୍ଦ ନାଇଁ ହେବା, ଆମେ ରାଜରାସ୍ତାକେ ଓହ୍ଲାମୁ, ଆର୍ ବହୁତ ନାଇଁ ହେଲେ ନିଆଁ ଜଳିବ, ବହୁତ କିଛି ଆମେ ଆନ୍ଦୋଳନ କରମୁ।
ସନ୍ଧ୍ୟା 7ଟା ଆଡ଼େ ଆଜ୍ଞା ଗୋଟେ ଆବାଜ ହେଲା, ଯେନ୍ ଆବାଜ ଦ୍ୱାରା କି ଆମର ଗାଁ ମାନେ ପୁରା ଦୁଲଦୁଲି ଗଲା। ଆରୁ ଗାଁ ବାଲେ ଯେତେ ଆମେ ଥିନୁ ଆଜ୍ଞା, ସେ ଘର ଏନ୍ତା ଦୋହଲି ଗଲା କି ଆମେ ସବୁ ଭୟଭୀତ ହେଇଗଲୁ। ଏ ଚାରିଟା କ୍ରସର ଯାକ ପୁରା ବନ୍ଦ ହେଇଗଲେ ଆମେ ଠିକ୍ ସେ ରହିପାରମୁ ବୋଲିକରି ଆଜ୍ଞା ଆମେ ଗୋଟେ ଏଇଟା ଅନୁରୋଧ କରୁଛୁ।
ଆସିବାଲେ ଇଲିଗାଲି ଗୋଟେ ହେଭି ବ୍ଲାଷ୍ଟିଂ ହେଇଛି, ଯାହାଫଳରେ କି ସବୁଆଡ଼େ ଭୂମିକମ୍ପ ହେଇଗଲା ବୋଲିକିରି କହୁଛନ୍ତି ଲୋକ। ଆଉ କେତେ ଜଣଙ୍କର ଘର ଦ୍ୱାର ବି ଏଫେକ୍ଟେଡ଼ ହେଇଛି। ଏବେ ଯେତେବେଳେ ଘଟଣା ଗୋଟେ କ'ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ।
ହରିୟାଣାରେ ପୁଣି ଆରମ୍ଭ ହୋଇଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମନୋହରଲାଲ ଖଟ୍ଟର। ସେଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦୁଷ୍ୟନ୍ତ ଚୌଟାଲା। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ୟା ଖଟ୍ଟର ଏବଂ ଚୌଟାଲାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମନୋହରଲାଲ ଖଟ୍ଟର। ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ଶପଥ ନେବେ। ହରିୟାଣାରେ ପୁଣି ଖଟ୍ଟର ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦୁଷ୍ୟନ୍ତ ଚୌଟାଲା। ଆଜିଠାରୁ ଆରମ୍ଭ ହୋଇଛି ମନୋହରଲାଲ ଖଟ୍ଟରଙ୍କର ଦ୍ୱିତୀୟ ଇନିଂସ। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମନୋହରଲାଲ ଖଟ୍ଟର। ସେଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦୁଷ୍ୟନ୍ତ ଚୌଟାଲା। ଚଣ୍ଡିଗଡ଼ର ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ୟା ଖଟ୍ଟର ଏବଂ ଚୌଟାଲାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ହରିୟାଣାର ଦଶମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଖଟ୍ଟର।
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
मैं दुष्यंत चौटाला ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत राज्य के उप मुख्यमंत्री के रूप में कर्तव्य का श्रद्धापूर्वक और शुद्ध अंतःकरण से निर्वहन करूंगा।
ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଆଜି ଶପଥ ନେଇଥିବା ବେଳେ କୌଣସି ମନ୍ତ୍ରୀ ଶପଥ ନେଇନାହାନ୍ତି। ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ଶପଥ ନେବେ। ଶପଥ ନେବା ପରେ ରାଜ୍ୟର ବିକାଶ ପାଇଁ କାମ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହରେ ବିଜେପି ଓ ଜେଜେପିର ବରିଷ୍ଠ ନେତା ଏବଂ ବିଧାୟକଙ୍କ ସମେତ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମନୋହରଲାଲ ଖଟ୍ଟର। ସେପଟେ ଖଟ୍ଟରଙ୍କର ଦ୍ୱିତୀୟ ପାଳି ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନେତାଏ।
मिलकर चलेंगे। मैं तो पहले हरियाणा वासियों को दिवाली की बहुत बहुत शुभकामनाएं देता हूं। ये पर्व हरियाणा प्रदेश के लिए जहां एक नया इतिहास रच रहा है।
57 ବିଧାୟକଙ୍କ ସମର୍ଥନ ଥିବା ଦାବି କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଖଟ୍ଟର। ଏଥର ହରିୟାଣାବାସୀ କୌଣସି ଦଳକୁ ବହୁମତ ଦେଇନଥିଲେ, ଯାହାଫଳରେ ବିଜେପି ସବୁଠାରୁ ବଡ଼ ପାର୍ଟି ହୋଇ 40ଟି ଆସନ ହାତେଇଥିଲା। ତାପରେ କଂଗ୍ରେସକୁ ମିଳିଥିଲା 31ଟି ଆସନ ଏବଂ ଜେଜେପି ହାତେଇଥିଲା 10ଟି ଆସନ। ସେଭଳି ଜଣେ ଆଇଏନ୍ଏଲ୍ଡି ଏବଂ 8 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। କାହାକୁ ବହୁମତ ମିଳିନଥିବାରୁ ବିଜେପି, ଜେଜେପି ଏବଂ 7 ସ୍ୱାଧୀନ ବିଧାୟକଙ୍କ ବଳରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମନୋହରଲାଲ ଖଟ୍ଟର। Bureau report, MBC news. ଶାସନରେ ସ୍ୱଚ୍ଛତା ଏବଂ ଲୋକଙ୍କୁ ଉନ୍ନତମାନର ସେବା ପ୍ରଦାନ ପାଇଁ ରାଜ୍ୟ ସରକାର ଦୁର୍ନୀତି ପ୍ରସଙ୍ଗରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। ଏପରିକି ଦୁର୍ନୀତି ଅଭିଯୋଗ ଥିବା ବହୁ ଅଫିସର ଅଧିକାରୀଙ୍କୁ ଚାକିରିରୁ ବହିଷ୍କୃତ ମଧ୍ୟ କରାଯାଉଛି। ଏପରିକି କିଛି ଅବସରପ୍ରାପ୍ତ ଅଧିକାରୀଙ୍କର ପେନ୍ସନ୍ ମଧ୍ୟ ବନ୍ଦ କରିଦିଆଯାଉଛି। ତଥାପି ଏନ୍ସିଆରବି ରିପୋର୍ଟରେ ଦୁର୍ନୀତି ନିବାରଣରେ ବିଫଳତା କ୍ଷେତ୍ରରେ ଓଡ଼ିଶା ମହାରାଷ୍ଟ୍ର ତଳକୁ ଦ୍ୱିତୀୟ ନମ୍ବରରେ ରହିଛି। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ସରକାରଙ୍କ ଜିରୋ ଟଲରାନ୍ସ, ଦୁର୍ନୀତି ମୂଳୋତ୍ପାଟନ ପାଇଁ ପଦକ୍ଷେପ, ସବୁଠି କାର୍ଯ୍ୟକାରୀ ହେଉଛି ମୋ ସରକାର। ଦୁର୍ନୀତିଗ୍ରସ୍ତ ଦେଖିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 28ରେ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଦୁର୍ନୀତି ନିବାରଣ ସପ୍ତାହ। ଏହା ପୂର୍ବରୁ ମୋ ସରକାର ଯୋଜନାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 26ରେ ଦୁର୍ନୀତିଗ୍ରସ୍ତ 11 ଜଣ ଓଏଏସ୍ ଅଧିକାରୀ ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ସ୍ଥିତିରେ ଏନ୍ସିଆରବି ରିପୋର୍ଟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରିପୋର୍ଟରେ ଦୁର୍ନୀତି ନିବାରଣ କ୍ଷେତ୍ରରେ ବିଫଳତାକୁ ନେଇ ଓଡ଼ିଶା ମହାରାଷ୍ଟ୍ର ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି, ଯାହାକୁ ନେଇ ସମାଲୋଚନା ଆରମ୍ଭ କରିଦେଇଛନ୍ତି ବିରୋଧୀ। ବଡ଼ବଡ଼ିଆଙ୍କୁ ରକ୍ଷା କରିବାକୁ ତଳିଆ କର୍ମଚାରୀଙ୍କୁ ବଳି ପକାଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଗୁଡ଼ା କେଉଁଠୁ ଆସୁଛି କୁହନ୍ତୁ? ସେଟା ଦୁର୍ନୀତି ପଇସା ନୁହଁ? ତାକୁ ନିବାରଣ କରିବା ପାଇଁ ନବୀନ ବାବୁ ଚେଷ୍ଟା କରିବେ କି? ଭାଷଣରେ ଦୁର୍ନୀତି ଯିବ ନାହିଁ କି 11ଟା ଓଏସ୍ ଅଫିସରଙ୍କୁ ବାହାର କରିଦେଲେ ଦୁର୍ନୀତି ଯିବ ନାହିଁ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କଠୁ ଦୁର୍ନୀତି ଯାଇନାହିଁ, ଯେପର୍ଯ୍ୟନ୍ତ ବଡ଼ ବଡ଼ ପ୍ରଶାସକଠୁ ଦୁର୍ନୀତି ଯାଇନାହିଁ, ଯେତେବେଳେ ରାଜନୈତିକ ଲୋକଙ୍କଠୁ ଦୁର୍ନୀତି ଯାଇନାହିଁ, ଆମେ କାହିଁକି ଆକ୍ସେପ୍ଟ କରିବା ଜଣେ ପିଅନଠୁ ଦୁର୍ନୀତି ଚାଲିଯିବ ବୋଲି?
ଇଏ ତଳ ଆଡ଼ୁ ଫାଷ୍ଟ, ଉପର ଆଡ଼ୁ ଫାଷ୍ଟ, ଆର କିଛି ଯାଏସ ନାହିଁ। ଦୁର୍ନୀତିରେ ବୁଡ଼ିଛି ଯିଏ, ଦୁର୍ନୀତିକୁ କାଢ଼ୁଛି ସିଏ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ସରକାର ଯେଉଁ ଯିଏ ଚଲାଉଛନ୍ତି ସିଏ ହେଉଛନ୍ତି ଦୁର୍ନୀତିର ଗନ୍ତାଘର, ଆଉ ସିଏ ଯାଇକିରି ଗୋଟେ ଗୋଟେ ଦୁର୍ନୀତି ବାଲାଙ୍କୁ ଧରୁଛନ୍ତି। ତାର ଅର୍ଥ ଯିଏ ଦୁର୍ନୀତି କରୁଛି, ଯିଏ ଦୁର୍ନୀତିରେ ବୁଡ଼ିଛି, ସିଏ ଆଉ ଗୋଟେ ଦୁର୍ନୀତି ବାଲାକୁ ଖୋଜୁଛି।
ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି ସରକାରରେ 5T ଓ ମୋ ସରକାର ଯୋଜନା ପ୍ରଚଳିତ ହେବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପରିକି ଲୋକମାନେ ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ବିଭିନ୍ନ ସ୍ଥାନରେ ତ୍ୱରିତ ନ୍ୟାୟ ପାଉଛନ୍ତି। ଏଭଳି ସ୍ଥିତିରେ ବିରୋଧୀମାନେ ବିରୋଧ କରିବା ଉଚିତ ନୁହେଁ ବୋଲି କହିଛି ବିଜେଡି।
ଓନ୍ଲି ଟ୍ରାନ୍ସପାରେନ୍ସି ପାଇଁ ତ ଏ କଥା କରାଯାଉଛି ଏବଂ ଟ୍ରାନ୍ସପାରେନ୍ସିର ମୂଳଭିତ୍ତି ନବୀନଜୀ ମୂଳରୁ ରଖି ଆସିଛନ୍ତି 2000 ମସିହାରୁ। ନୂଆ ଶତାବ୍ଦୀରେ ନୂଆ ଆଶା ଯେତେବେଳେ ଆସିଛି ଏବଂ ସେ ସେଥିରେ କେଉଁଠି କମ୍ପ୍ରମାଇଜ୍ କରିନାହାନ୍ତି। ତେଣୁ ଆହୁରି କେମିତି ଆଡ଼ମିନିଷ୍ଟ୍ରେସନ୍ ଲୋକଙ୍କ ପାଖକୁ ଯିବ, ପର୍କୋଲେଟ୍ କରିବ, ଆହୁରି ତାର ମନିଟରିଂ ମେକାନିଜିମକୁ ସୁଦୃଢ଼ କରିକି, ଆହୁରି ପବ୍ଲିକ୍ ଇଣ୍ଟରଫେସ୍ କରିକିରି ଏକୁ କେମିତି ଆଗକୁ ନେଇହେବ।
ମହାରାଷ୍ଟ୍ରରେ ଦୁର୍ନୀତି ନିବାରଣ ହାର 22.8% ହୋଇଥିବା ବେଳେ ଓଡ଼ିଶାରେ 12.2% ରହିଛି। ତେବେ ଏନ୍ସିଆରବିର ଏହି ରିପୋର୍ଟ କେଉଁ ଆଧାରରେ ତିଆରି ହୋଇଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news. PEO Smitarani Biswal ମୃତ୍ୟୁ ଘଟଣାରେ ରାଜନୀତି ଥମିବାର ନାଁ ଧରୁନି। ଘଟଣାକୁ ନେଇ କାଲି ମହିଳା କମିଶନ କାର୍ଯ୍ୟାଳୟ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ମହିଳା କମିଶନ ଅଧ୍ୟକ୍ଷା ଠିକ୍ ଭାବରେ ତଦନ୍ତ ନ କରିଥିବା ବିଜେପି ଅଭିଯୋଗ କରିଛି। ତେବେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି ଲେଖାଯାଇଛି, ତେଣୁ ଏହାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଜୋର ଧରୁଛି ସ୍ମିତାରାଣୀ ରାଜନୀତି। ତଦନ୍ତ ନେଇ ପ୍ରଶ୍ନ ଉଠାଇଲା ବିଜେପି।
ମହିଳା କମିଶନରକୁ ଦଳର ଟାର୍ଗେଟ। କାଲି କମିଶନରଙ୍କ ଅଫିସ ଘେରାଉ, ରାଜନୀତି ନ କରିବାକୁ କମିଶନରଙ୍କ ପରାମର୍ଶ। ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ ଠିକ୍ ରୂପେ କରୁନଥିବା ବିଜେପି ଅଭିଯୋଗ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ବୋଲି ଦଳ ଦାବି କରିଛି। ପ୍ରତିବାଦରେ ଆସନ୍ତାକାଲି ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା। ଏହିପରିକି ଅଧ୍ୟକ୍ଷା ପଦରୁ ନ ହଟିଲେ ସେ ଯୁଆଡ଼େ ଯିବେ ସେଠାରେ ବିରୋଧ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ସେପଟେ ଘଟଣାରୁ ପୋଲିସ ଏବଂ ପ୍ରଶାସନର ଭୂମିକା ଏବଂ ତଦନ୍ତ ସନ୍ଦେହଜନକ ବୋଲି କହିଛନ୍ତି ପିସିସି ସଭାପତି। ପ୍ରସଙ୍ଗକୁ ନେଇ ଦଳ ଖୁବ୍ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ସୂଚନା ଦେଇଛନ୍ତି।
ତାଙ୍କ ପାଖେ ଥିବା ତଦନ୍ତ ରିପୋର୍ଟକୁ ଟ୍ରାନ୍ସପାରେଣ୍ଟ ୱେରେ ଓମେନ୍ କମିଶନର ୱେବସାଇଟ୍ରେ ବି ତ ଡିସପ୍ଲେ କରିପାରିଥାନ୍ତେ। ତେଣୁ ସେ ତଦନ୍ତ ଦେଇନାହାନ୍ତି, ମିଛ କହୁଛନ୍ତି। ଆମେ ନିଶ୍ଚିତ ଭାବେ କାଲି ଯାଇକି ତାଙ୍କ ଦୁଆର ମୁହଁରେ ବସିବୁ, ଘେରାଉ କରିବୁ ଏବଂ ମହିଳା କମିଶନ କାର୍ଯ୍ୟାଳୟ ଅପବିତ୍ର ହେଉଛି ଏଭଳି ଜଣେ ମିଛୁଆ ମିଛେଇ ମହିଳା କମିଶନର ଅଧ୍ୟକ୍ଷା ବସିବା କାରଣରୁ ସେ ସାମ୍ବିଧାନିକ ପଦବୀରୁ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି ଆନ୍ଦୋଳନ ଜାରି ରହିବ।
ସାଂଘାତିକ ବେପାର ସେଠି ଚାଲିଛି ଶାସନ। ଖାଲି ଇଏ ଗୋଟିଏ ଉଦାହରଣ ନୁହଁ, ଧର୍ମଶାଳା ଅଞ୍ଚଳରେ ଶହ ଶହ କେସ୍ ଏମିତି ଅଛି। ସରକାରୀ ଜମିକୁ ମାଡ଼ି ବସି ଘର ଦ୍ୱାର କରିଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ପଥର ଖୋଳୁଛନ୍ତି, ସେଠି ଆଉ ଅନ୍ଧା କାନୁନ। କିନ୍ତୁ ସରକାର 20 ବର୍ଷ ହେଲା ଆଖି ବୁଜିକି ସେଠି ଅଛନ୍ତି। ସେ ସବୁ ତଥ୍ୟ ବାହାରୁ। ଏସ୍ପି ଏମିତି ଗୋଟେ କେମିତି ଷ୍ଟେଟମେଣ୍ଟ ଦେଇଦେଲେ, ଗୋଟେ ଝିଅର ଚରିତ୍ର ସଂହାର କଲେ। କମିଶନ ନେକ୍ସଟ ଷ୍ଟେପ୍ ହେଉଛି କଂଗ୍ରେସର ସେ ଅଞ୍ଚଳରେ ଆନ୍ଦୋଳନ ହେବ।
ବିରୋଧୀଙ୍କ ଅଭିଯୋଗର କିନ୍ତୁ କଡ଼ା ଜବାବ ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଏହି ଘଟଣାରେ ମହିଳା କମିଶନ ଦୁଇ ଦୁଇ ଥର ତଦନ୍ତ କରିବା ସହ ଘଟଣାର ଛାନଭିନ କରିଛନ୍ତି। ଏହିପରିକି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଲିଖିତ ଆକାରରେ ସୁପାରିଶ କରାଯାଇଛି। ଏଭଳି ସ୍ଥିତିରେ ବିରୋଧୀମାନେ ଘଟଣାର ରାଜନୀତିକରଣ କରୁଥିବା ଅଧ୍ୟକ୍ଷା କହିଛନ୍ତି।
ଏସବୁ ଯେଉଁ ସଙ୍ଗୀନ ମ୍ୟାଟରରେ ଆମେ ରାଜନୈତିକକରଣ ନ କରି ଇନକ୍ୱାରି ବାଟରେ ଦେବା ଯିବା ଦରକାର। ନ୍ୟାୟିକ ବ୍ୟବସ୍ଥା ଯାହା ଅଛି ସେଇ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ତେଣୁ କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖିସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଇନକ୍ୱାରି ରିପୋର୍ଟ ଦେବା ନ ଦେବା ସେ ଗୋଟେ ସେପାରେଟ୍ କଥା, କିନ୍ତୁ ଯେହେତୁ ଆମେ ଡିଜି ପୋଲିସକୁ ଲେଖିସାରିଛୁ ଏହାକୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ, ତାପରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରୁନି।
ଦିନକୁ ଦିନ ସ୍ମିତାରାଣୀ ଆତ୍ମହତ୍ୟା ଘଟଣା ଭିନ୍ନ ମୋଡ଼ ନେଉଥିବା ବେଳେ ବିରୋଧୀଙ୍କ ଆନ୍ଦୋଳନ ସ୍ଥିତିକୁ ଜଟିଳ କରିଛି। ଘଟଣାରେ ପୋଲିସ ରୂପେଶ ଭଦ୍ରାଙ୍କୁ ଗିରଫ କରିବା ସହ ରଙ୍ଗମହଲକୁ ସିଲ୍ କରିଛି। ଏହିପରି ସ୍ଥିତିରେ ଘଟଣା ପୁଣି କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଛି। ଆମେରିକା ସେନାର ବାରମ୍ବାର ଆକ୍ରମଣରେ ବାଗଦାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଗଦାଦୀର 3 ପୁଅଙ୍କ ମୃତ୍ୟୁ ହୋଇଥିବା କହିଛି ଆମେରିକା। ଏଥିସମେତ ବାଗଦାଦୀର ଅନେକ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଟ୍ରମ୍ପ କହିଛନ୍ତି। ବିଦେଶୀ ମିଡିଆରେ ମଧ୍ୟ ଏନେଇ ଚର୍ଚ୍ଚା ଜୋର ଧରିଛି। ସିରିଆର ଇବିବ୍ରେ ଆମେରିକା ସେନା ଚଳାଇଥିଲା ଆଇଏସ୍ଆଇଏସ୍ ବିରୋଧରେ ବଡ଼ ଧରଣର ଅପରେସନ। ଏଥିରେ ବାଗଦାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ପୂର୍ବରୁ ଏହି ଖବରକୁ ଆହୁରି ଦୃଢ଼ୀଭୂତ କରିଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଟ୍ୱିଟ୍। ପୂର୍ବରୁ ଅନେକ ଥର ବାଗଦାଦୀର ମୃତ୍ୟୁକୁ ନେଇ ଖବର ଆସିଥିଲା, ହେଲେ ଏହା ଗୁଜବ ବୋଲି ପ୍ରମାଣିତ ହୋଇଥିଲା। ତେବେ ଆଜି ଆଇଏସ୍ଆଇଏସ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ମୃତ୍ୟୁ ହୋଇଥିବା କହିଛି ଆମେରିକା। ଆଜି ହେଉଛି ସ୍ଥଳସେନାର ପଦାତିକ ବାହିନୀ ଦିବସ। ଦେଶ ସ୍ୱାଧୀନ ହେବା ପରେ କାଶ୍ମୀର ଦଖଲ କରିବାକୁ ପାକିସ୍ତାନ ଆକ୍ରମଣ କରିଥିଲା। ହେଲେ 27 ଅକ୍ଟୋବର 1947ରେ ସ୍ଥଳସେନା ସେମାନଙ୍କୁ ତଡ଼ିବାରେ ସକ୍ଷମ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶିଖ ରେଜିମେଣ୍ଟର ପ୍ରଥମ ବାଟାଲିୟନ। ସ୍ୱାଧୀନ ଭାରତର ପ୍ରଥମ ଯୁଦ୍ଧରେ ଶହୀଦକୁ ମନେ ପକାଇ ଭୁବନେଶ୍ୱର 120 ବାଟାଲିୟନରେ 73ତମ ପଦାତିକ ବାହିନୀ ଦିବସ ପାଳିତ ହୋଇଯାଇଛି। ବାଟାଲିୟନ ପରିସରରେ ଲେଫ୍ଟନାଣ୍ଟ ଜେନେରାଲ ଜେକେ ମହାନ୍ତି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ସହ ବାହିନୀ ବୀରତ୍ୱର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଓଡ଼ିଶା ଏବଂ ବିଜୁ ପଟ୍ଟନାୟକଙ୍କର ବୀରତ୍ୱର ଗାଥାର ଆଲୋକପାତ କରାଯାଇଥିଲା। ବିଦାୟ ନେଇଛି ବର୍ଷା, ଆଉ ଏବେ ଆସୁଛି ଶୀତ। 2 ସପ୍ତାହ ପରେ ଓଡ଼ିଶା ଅନୁଭବ କରିବ ଶୀତର ପ୍ରଭାବ। ବର୍ଷାର ପ୍ରକୋପ କମୁଥିବା ବେଳେ ଓଡ଼ିଶାକୁ ଛୁଇଁବ ଶୀତର ଲହରୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷାର ସମ୍ଭାବନା ରହିଛି।
ଆମର ଓଡ଼ିଶା ଉପରେ ସେମିତି କିଛି ସିନପ୍ଟିକ୍ ସିଚୁଏସନ୍ ନାହିଁ, କିନ୍ତୁ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ହେବ, କିନ୍ତୁ ବାକି ସବୁ ଜିଲ୍ଲାମାନଙ୍କରେ ଆମେ ଦେଇଛୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସ୍ଥାନେ ସ୍ଥାନେ ହେବ। ବାକି ଆମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ ଲାଇଟନିଂ ହେବ ବୋଲି କିଛି ଜିଲ୍ଲା ଆମେ ଦକ୍ଷିଣ ଓଡ଼ିଶାରେ ପର୍ଟିକୁଲାରଲି ଦେଇଛୁ। ସେଗୁଡ଼ିକ ହେଲା ଆପଣଙ୍କ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ। ଏଇସବୁ ଜିଲ୍ଲାମାନଙ୍କୁ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ହେବ ୱିଥ୍ ଲାଇଟନିଂ ହେବ ଆସନ୍ତା 24 ଘଣ୍ଟା ପାଇଁ। ଆଉ ବାକି ଆମର ଯେଉଁ ୱେଦର ବର୍ତ୍ତମାନ 4-5 ଦିନ ପର୍ଯ୍ୟନ୍ତ ପ୍ରାୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ହେବ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଉପରେ ଯାହା ହିଁ ହେବ, ବିଶେଷ କିଛି ବର୍ଷା ହେବାର ସମ୍ଭାବନା ନାହିଁ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ନମସ୍କାର।